ରାଜ୍ୟରେ ବଢୁଛି କରୋନା ମୃତ୍ୟୁ ସଂଖ୍ୟା। ପୁଣି ଦୁଇ ଜଣଙ୍କ ଜୀବନ ନେଇଛି ମାରାତ୍ମକ ଭାଇରସ। ଅନୁଗୁଳ ଜିଲ୍ଲାରୁ ଜଣେ 57 ବର୍ଷୀୟ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି। ସେହିପରି ଗଞ୍ଜାମରେ ପୁଣି ଜଣଙ୍କ ଜୀବନ ଯାଇଛି। 49 ବର୍ଷୀୟ ବ୍ୟକ୍ତିଙ୍କର ମୃତ୍ୟୁ ସହ ଜିଲ୍ଲାରେ 15 ଜଣଙ୍କର ମୃତ୍ୟୁ ହୋଇସାରିଲାଣି। ରାଜ୍ୟରେ କରୋନା ମୃତ୍ୟୁ ସଂଖ୍ୟା 27କୁ ବୃଦ୍ଧି ପାଇଛି। ସେହିପରି ରାଜ୍ୟର 19 ଜିଲ୍ଲାରୁ ଆଉ 229 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ନୂଆ ଆକ୍ରାନ୍ତଙ୍କ ମଧ୍ୟରୁ ହୋମ୍ କ୍ୱାରେଣ୍ଟାଇନ୍ରୁ 193 ଓ 36ଟି ଲୋକାଲ କଣ୍ଟାକ୍ଟ କେସ୍। ଗଞ୍ଜାମରୁ ପୁଣି ସର୍ବାଧିକ 95 ଜଣ ଆକ୍ରାନ୍ତ ହୋଇଛନ୍ତି। ଦ୍ୱିତୀୟ ସର୍ବାଧିକ ଜିଲ୍ଲା ଭାବେ ବାଲେଶ୍ୱରରୁ 24 ଜଣ ପଜିଟିଭ୍ ହୋଇଛନ୍ତି। ଯାଜପୁରରୁ 22, ଖୋର୍ଦ୍ଧାରୁ 21, ସୁନ୍ଦରଗଡ଼ରୁ 17, କଟକରୁ 12, ଝାରସୁଗୁଡ଼ାରୁ 10 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେପରି ବଲାଙ୍ଗୀରରୁ 7, ନୟାଗଡ଼ରୁ 5, ପୁରୀରୁ 4, ବୌଦ୍ଧରୁ 3, ମୟୂରଭଞ୍ଜରୁ 2, ଦେବଗଡ଼, ଗଜପତି, ଜଗତସିଂହପୁର, କେନ୍ଦୁଝର, କୋରାପୁଟ, ଅନୁଗୁଳ ଓ ବରଗଡ଼ରୁ ଜଣେ ଲେଖାଏଁ ସଂକ୍ରମିତ ହୋଇଛନ୍ତି। ନୂଆ ଆକ୍ରାନ୍ତଙ୍କୁ ମିଶାଇ ଗଞ୍ଜାମରେ ଆକ୍ରାନ୍ତଙ୍କ ସଂଖ୍ୟା 1500 ପାର କରିଛି। ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା 1567କୁ ବୃଦ୍ଧି ହୋଇଛି। ଏବେ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 7545 ହୋଇଥିବା ବେଳେ ଆକ୍ଟିଭ୍ କେସ୍ ରହିଛି 2157। 5353 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇସାରିଲେଣି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ବାଲେଶ୍ୱର ରିପୋର୍ଟର ଆଶୁତୋଷ ମଲ୍ଲିକ। ଆଶୁତୋଷ, ଆଜି 229 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି ରାଜ୍ୟରୁ ଏବଂ ଯଦି ବାଲେଶ୍ୱର କଥା କହିବା, ଦ୍ୱିତୀୟ ସର୍ବାଧିକ କେସ୍ ବାଲେଶ୍ୱରରୁ ଆସିଛି, 24 ଜଣ ଚିହ୍ନଟ ହୋଇଛନ୍ତି। 24 ଜଣଙ୍କର କେସ୍ ହିଷ୍ଟ୍ରି କ'ଣ? କିଛି ଲୋକାଲ କଣ୍ଟାକ୍ଟ କେସ୍ ରହିଛି କି? କ'ଣ ରହିଛି ସୂଚନା?
ଦେଖନ୍ତୁ, ନିଶ୍ଚିତ ଭାବେ ଆଜି ଯେତିକି ଆଜି ବାହାରିଛି ପଜିଟିଭ କେସ୍ ବାହାରିଛି, ତା ମଧ୍ୟରୁ ଯଦି କହିବା ବାଲେଶ୍ୱରରେ ସର୍ବାଧିକ ରହିଛି, 24ଟି କେସ୍ ରହିଛି। ଯଦି କହିବା 20ଟି ରହିଛି ବାହାର କେସ୍ ହିଷ୍ଟ୍ରି, ଯଦି କହିବା ସେମାନଙ୍କ ମଧ୍ୟରୁ 4 ଜଣ ରହିଛନ୍ତି ଲୋକାଲ କେସ୍ ଅଛନ୍ତି ଏବଂ ଯୋଉ 20 ଜଣ ଅଛନ୍ତି, 20 ଜଣ ବାହାର ରାଜ୍ୟରୁ ଆସିଥିବା ଜଣାପଡିଛି। ଯଦି କହିବା ବର୍ତ୍ତମାନ ବାଲେଶ୍ୱର ଜିଲ୍ଲାରେ ପଜିଟିଭଙ୍କ ସଂଖ୍ୟା ଯଦି କହିବା ପ୍ରଥମରୁ ଆରମ୍ଭ କରି ଆଜି ଯାଏଁ 377ରେ ପହଞ୍ଚିଛି ବର୍ତ୍ତମାନ ପଜିଟିଭଙ୍କ ସଂଖ୍ୟା। ସେଥିମଧ୍ୟରୁ ବର୍ତ୍ତମାନ 72 ଜଣ ଆକ୍ଟିଭ ରହିଥିବା ବେଳେ ରିକଭରି ହେଇଛନ୍ତି ପ୍ରାୟ ଯଦି କହିବା 304 ଜଣ ମଧ୍ୟ ରିକଭରି ହେଇଛନ୍ତି। ଯଦି କହିବା ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା ହଉଛି, ଯେଭଳି ଭାବେ ପୂର୍ବରୁ ଜାରି ରହିଥିଲା କଣ୍ଟାକ୍ଟ ଟ୍ରେସିଂ, ଏହା ସହିତ ଯୋଉ ଯୋଉ ଲୋକମାନେ ଅଛନ୍ତି ବର୍ତ୍ତମାନ କ୍ୱାରେଣ୍ଟାଇନ ସେଣ୍ଟର ଗୁଡ଼ିକ ସେଗୁଡ଼ିକର ମଧ୍ୟ ସେମାନଙ୍କର ସ୍ୱାବ ଟେଷ୍ଟିଂ ମଧ୍ୟ ଜୋରଦାର କରାଯାଇଛି। ଏହା ସହିତ ଯୋଉ କ୍ୱାରେଣ୍ଟାଇନ ସେଣ୍ଟର ଯୋଉ ଅଛନ୍ତି ସେମାନଙ୍କ ମଧ୍ୟରୁ ମଧ୍ୟ ସେମାନଙ୍କୁ ମଧ୍ୟ ଭଲ ଭାବେ ଇଏ କରା ପ୍ରଶାସନ ପକ୍ଷରୁ, ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ମଧ୍ୟ ସେମାନଙ୍କ ପାଇଁ ବ୍ୟାପକ ବ୍ୟବସ୍ଥା ହେଇଯାଉଛି। ଯଦି କହିବା ବର୍ତ୍ତମାନ ଯୋଉ 20 ଜଣ ଅଛନ୍ତି, 20 ଜଣଙ୍କର ଯଦି କେସ୍ ହିଷ୍ଟ୍ରି ବିଷୟରେ କହିବା ଆମେ 4 ଜଣ ରହିଛନ୍ତି। 24 ଜଣରୁ ଯଦି କହିବା 4 ଜଣ ହଉଛନ୍ତି ଲୋକାଲ କଣ୍ଟାକ୍ଟର ଅଛନ୍ତି। ଏହା ସହିତ 9 ଜଣ ଅଛନ୍ତି ମୁମ୍ବାଇ ଜଣ, ମୁମ୍ବାଇରୁ 9 ଜଣ ଆସିଛନ୍ତି ଏବଂ 4 ଜଣ ନ୍ୟୁ ଦିଲ୍ଲୀରୁ ଆସିଥିଲେ। ସେଭଳି ହାଇଦ୍ରାବାଦରୁ 3 ଜଣ, ଚେନ୍ନାଇରୁ 2 ଜଣ, ତାମିଲନାଡୁରୁ ଜଣେ, ୟୁପିରୁ ଜଣେ ଏବଂ ତେଲେଙ୍ଗାନାରୁ ମଧ୍ୟ ଜଣେ ଆସିଛନ୍ତି।
ଆଶୁତୋଷ, ଯେଭଳି ଆପଣ କହୁଛନ୍ତି 20 ଜଣ ବାହାର ରାଜ୍ୟରୁ ଆସିଥିଲେ, ସେମାନେ କ୍ୱାରେଣ୍ଟାଇନରେ ଥିଲେ, କିନ୍ତୁ ଚାରିଟି ଯୋଉ ଲୋକାଲ କଣ୍ଟାକ୍ଟ କେସ୍ ରହିଛି ସେମାନେ ପ୍ରକୃତରେ କେଉଁଭଳି ସଂକ୍ରମିତ ହେଲେ ସେ ନେଇ କିଛି ସୂଚନା ବର୍ତ୍ତମାନ ହସ୍ତଗତ ହେଲାଣି କି? ପ୍ରଶାସନ ସେ ନେଇ କିଛି ଜଣାଇଛି କି ପ୍ରକୃତରେ ଏମାନେ କିଭଳି ସଂକ୍ରମିତ ହେଲେ, କାହା ସଂସ୍ପର୍ଶରେ ଆସିଥିଲେ ନା କେଉଁଠି ବୁଲାବୁଲି କରିଥିଲେ, କିଭଳି ସଂକ୍ରମିତ ହେଲେ, ଯାହା ବର୍ତ୍ତମାନ ପ୍ରଶାସନ ମୁଣ୍ଡବ୍ୟଥାର କାରଣ ପାଲଟିବ? ଆଶୁତୋଷ।
ହଁ, ନିଶ୍ଚିତ ଭାବେ ଦେଖନ୍ତୁ, ଯୋଉ 4 ଜଣ ଲୋକାଲ କଣ୍ଟାକ୍ଟ ଯାହାକି ଜଣା ପଡୁଛି, 4 ଜଣ ନିଶ୍ଚିତ ଭାବେ ଆମେ କହିପାରିବା ପ୍ରଶାସନ ପକ୍ଷରୁ ଏକ ପ୍ରକାର ପ୍ରଶାସନ ପାଇଁ ଏକ ପ୍ରକାର ମୁଣ୍ଡ ବଥାର କାରଣ। କାହିଁକି ନା ଯୋଉ 4 ଜଣ ବର୍ତ୍ତମାନ ହେଇଛନ୍ତି ସେମାନେ କୋଉ ଅଞ୍ଚଳ ତାକୁ ନେଇ ମଧ୍ୟ ଯେହେତୁ ଏ ନେଇ କିଛି ସୂଚନା ଦିଆଯାଇନି ଗଣମାଧ୍ୟମ କିମ୍ବା ଗୋପନ ରଖାଯାଇଛି, କିନ୍ତୁ ପ୍ରଶାସନ ପକ୍ଷରୁ ସେ ନେଇ ବ୍ୟବସ୍ଥା ମଧ୍ୟ ଆରମ୍ଭ ହେଇଯାଉଛି। ଯୋଉ ଯୋଉ ଅଞ୍ଚଳରେ ସେମାନେ ପଜିଟିଭ ବାହାରିଛନ୍ତି ସେ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ ଘୋଷଣା କରାଯିବା ପାଇଁ ମଧ୍ୟ ଯୋଉ ବ୍ୟବସ୍ଥା ରହିଛି ସେଭଳି ମଧ୍ୟ କରାଯିବାର ଅଛି ଏବଂ ସେମାନଙ୍କ କାହା କାହା ସମ୍ପର୍କରେ ଆସିଛନ୍ତି ସେହାର ମଧ୍ୟ କଣ୍ଟାକ୍ଟ ଟ୍ରେସିଂ ଏକ ପ୍ରକାର ଆରମ୍ଭ ହେଇସାରିଛି। ଏ ସହିତ ଯାହା ଯାହା ବିଧି ରହିଛି, ଜଣେ କୋଭିଡ ପଜିଟିଭ ଯେତେବେଳେ ଚିହ୍ନଟ ହଉଛି ତାକୁ ନେଇ କଣ କଣ ବ୍ୟବସ୍ଥା କରିବା କଥା ସେ ନେଇ ମଧ୍ୟ ବ୍ୟାପକ ପ୍ରସ୍ତୁତି ମଧ୍ୟ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ମଧ୍ୟ ଆରମ୍ଭ ହୋଇସାରିଲାଣି। ଏଲିନ।
ବହୁତ ଧନ୍ୟବାଦ ଆଶୁତୋଷ ଆପଣଙ୍କର ସୂଚନା ପାଇଁ। ଆଜି ରାଜ୍ୟରେ ନୂଆ 229 ପଜିଟିଭ ଚିହ୍ନଟ ହୋଇଛନ୍ତି କରୋନା ପଜିଟିଭ ଏବଂ ସେଥିମଧ୍ୟରୁ ଦ୍ୱିତୀୟ ସର୍ବାଧିକ କେସ୍ ଆସିଛି ବାଲେଶ୍ୱର ଜିଲ୍ଲାରୁ, 24 ଜଣ ଚିହ୍ନଟ ହୋଇଛନ୍ତି ଏବଂ ଯାହା ଆମର ପ୍ରତିନିଧି ଆଶୁତୋଷ ମଲ୍ଲିକ ଆମକୁ ସୂଚନା ଦେଉଥିଲେ, 20 ଜଣ କ୍ୱାରେଣ୍ଟାଇନରେ ଥିଲେ, ଅର୍ଥାତ୍ ସେମାନେ ରାଜ୍ୟ ବାହାରୁ ଆସିଥିଲେ, ପ୍ରବାସୀ ଓଡ଼ିଆ, ସେମାନେ କ୍ୱାରେଣ୍ଟାଇନରେ ଥିଲେ, କିନ୍ତୁ ଚାରିଟି ଲୋକାଲ କଣ୍ଟାକ୍ଟ କେସ୍ ରହିଛି ଯାହା ବର୍ତ୍ତମାନ ପ୍ରଶାସନ ପାଇଁ ମୁଣ୍ଡବ୍ୟଥାର କାରଣ ପାଲଟିଛି। ସେମାନଙ୍କର କଣ୍ଟାକ୍ଟ ଟ୍ରେସିଂ ବର୍ତ୍ତମାନ ଜାରି ରହିଛି। ସେମାନେ କିଭଳି ଭାବରେ ସଂକ୍ରମିତ ହେଲେ ସେ ନେଇ ବର୍ତ୍ତମାନ ଖୋଳତାଡ଼ ଚଳାଇଛି ପ୍ରଶାସନ।